ସାଉଦି ଆରବରେ ଅଟକି ରହିଥିବା 5 ଜଣ ଓଡ଼ିଆଙ୍କ ମଧ୍ୟରୁ 3 ଜଣ କୋଲକାତା ଦେଇ ଓଡ଼ିଶା ଫେରିଛନ୍ତି। ସେମାନେ ହେଲେ ଶେଖ ଆବୁ ଖଲିକ, ଶେଖ ନୌସାଦ ଆଲାମ ଏବଂ ଶେଖ ସଲମାନ। ଏମାନେ ସମସ୍ତେ ଯାଜପୁର ବାସିନ୍ଦା। ଏହି ଓଡ଼ିଆ ଶ୍ରମିକଙ୍କ ଉପରେ ନିଯୁକ୍ତିଦାତା ଅତ୍ୟାଚାର କରୁଥିଲେ, ଘରେ ବନ୍ଦୀ କରି ରଖାଯାଇଥିଲା। ବାହାରିନ୍ ଓଡ଼ିଆ ସମାଜର ଅଧ୍ୟକ୍ଷ ଅରୁଣ କୁମାର ପ୍ରହରାଜଙ୍କ ଚେଷ୍ଟାରେ ଏମାନେ ଓଡ଼ିଶା ଫେରିଛନ୍ତି। ଏମାନଙ୍କ ସହିତ ଆଲୋଚନା କରିଥିଲେ ଆମ Kalinga TV Kolkata bureau head Pramod Mohanty.
Saudi ଆରବରେ ଅଟକି ରହିଥିବା 5 ଜଣ ଓଡ଼ିଆଙ୍କ ମଧ୍ୟରୁ 3 ଜଣ ଫେରିଛନ୍ତି। ବାହାରିନ୍ ଓଡ଼ିଆ ସମାଜର ଅଧ୍ୟକ୍ଷ ଅରୁଣ ପ୍ରହରାଜଙ୍କ ତତ୍ତ୍ୱାବଧାନରେ, ମୋ ପରିବାରର ତତ୍ତ୍ୱାବଧାନରେ ସେମାନେ ଓଡ଼ିଶା ଫେରିବା ସମ୍ଭବ ହୋଇଛି ଏବଂ ଆମ୍ବାସୀ ଏହି କ୍ଷେତ୍ରରେ ପ୍ରମୁଖ ଭୂମିକା ପାଳନ କରିଛି। ଏବଂ ଆମ ନିକଟରେ ଏହି 3 ଜଣ ପ୍ରତାରିତ ଓଡ଼ିଆ ଯୁବକ ଅଛନ୍ତି। ଆମେ ତାଙ୍କୁ ପଚାରିବା ଯେ ସେ କ'ଣ କୁହନ୍ତି। ଆଜ୍ଞା, କ'ଣ ସେଠାକାର ଦିନ କ'ଣ ଥିଲା?
ସେଠି ଆମେ ବହୁତ କଷ୍ଟ କରିକି ଆସିଛୁ, ନା ଦରମା ନାହିଁ, କିଛି ନାହିଁ, ଖାଇବା ନାହିଁ, ପିଇବା ନାହିଁ। ବହୁତ ଆମକୁ ଟର୍ଚର କରି, ଆମକୁ ବହୁତ ହତାଶ କରି ଇଏ ଆସିଲୁ ସେଠୁ। ଆଉ ତାପରେ ଇଣ୍ଡିଆନ୍ ଆମ୍ବାସି ଆମକୁ ହେଲ୍ପ କରି ଆଉ ଅରୁଣ କୁମାର ପ୍ରହାର ସାର୍ଙ୍କ ଦ୍ୱାରା ଆମେ ନିଜ ଦେଶକୁ ଫେରିଛୁ।
ଆପଣ କେବେ ଯାଇଥିଲେ?
ଆମେ ଯାଇଥିଲୁ 2020ରେ।
ଆପଣ କ'ଣ କୁହାଯାଇ ନେଇଥିଲେ ସେଠି?
କହିଥିଲେ 5 ଷ୍ଟାର ହୋଟେଲ ଅଛି, ସେ 8 ଘଣ୍ଟା ଡ୍ୟୁଟି, 8-9 ଘଣ୍ଟା ଡ୍ୟୁଟି ଅଛି। ସେଠି ଯାଇକି ବି 20 ଘଣ୍ଟା ଡ୍ୟୁଟି ଅଛି। ଆଉ ତାପରେ ଦରମା ନାହିଁ। ଦରମା କହିଥିଲେ ବେଶୀ ଦରମା ହେଲେ, କିନ୍ତୁ ଦରମା କମ୍ ଦରମା ମିଳିଲା। ତାପରେ ଦରମା ବି কোনো ଟାଇମ୍ ଟେବୁଲ୍ କିଛି ନାହିଁ। ଆମେ ବହୁତ କଷ୍ଟ କରିକି ସେଠୁ ଆସିଲୁ।
ଖାଇବା ପିଇବାର ଠିକ୍ ନାହିଁ, ବହୁତ ଅସୁବିଧା ହେଲା। ତାପରେ ଆମକୁ କହିଲା ଯେ ତାର ଗ୍ରୁପ୍ ଅଛି, 16-17ଟା ବ୍ରାଞ୍ଚ ଅଛି। ଗଲାବେଳେ ଗୋଟିଏ ରେଷ୍ଟୁରାଣ୍ଟ ଅଛି। କହିଲା 5 ଷ୍ଟାର ହୋଟେଲ ଅଛି ଏଠି। ଏଜେଣ୍ଟ ଆମ ଯେଉଁ କାମରେ ପଠେଇଥିଲା, କହିଲା 5 ଷ୍ଟାର ହୋଟେଲ ଅଛି, 20-17ଟା ବ୍ରାଞ୍ଚ ଅଛି। ଯେ ଦେଖିଲା ବେଳକୁ ଗୋଟିଏ ବ୍ରାଞ୍ଚ ଅଛି, ରେଷ୍ଟୁରାଣ୍ଟ ଅଛି। କହିଲା 5 ଷ୍ଟାର ହୋଟେଲ ଅଛି। ଆମକୁ ବହୁତ କିଛି ମିଛ କଥା କୁହାହେଲା ଏଠୁ ଏଜେଣ୍ଟ।
ମୁଁ ଏତିକି କହିବି, ଅରୁଣ ସାର୍କୁ ମୋର ବହୁତ ବହୁତ ଧନ୍ୟବାଦ, କୋଟି କୋଟି ଧନ୍ୟବାଦ। ଆମେ ଭଲ କରି ଆସିକି ପହଞ୍ଚିଛୁ। ଆମକୁ ଏ କଳିଙ୍ଗ ନ୍ୟୁଜ୍ ଆସିକି ଆମକୁ ମାନେ ହେଲ୍ପ କଲେ। ମୁଁ କଳିଙ୍ଗ ନ୍ୟୁଜ୍କୁ ବି ଧନ୍ୟବାଦ ଜଣାଉଛି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଆଉ ଯେଉଁ 2 ଜଣ ସେଠାରେ ସାଉଦି ଆରବରେ ଅଛନ୍ତି, ତାଙ୍କ ନାଁରେ ମିଥ୍ୟା ଅଭିଯୋଗ କରାଯାଇଛି। ତା ଅଦାଲତରେ ତାଙ୍କର ବିଚାରାଧୀନ ରହିଛି ଏବଂ ସେ କେବେ ଫେରିବେ ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେଉଁ ଅଧିକ ଅର୍ଥ ଆଦାୟ କରିବେ ବୋଲି ସାଉଦି ଆରବ ଯାଇଥିଲେ, ସେଥିରେ ସେ ନିଷ୍ଫଳ ହୋଇଛନ୍ତି ଏବଂ ଯେଉଁ ଏଜେଣ୍ଟ ତାଙ୍କୁ ନେଇଥିଲା, ସେ ଏଜେଣ୍ଟ ତାଙ୍କୁ ପ୍ରତାରିତ କରିଛି। ତେଣୁ ସେମାନଙ୍କ ମନରେ ବହୁ ପ୍ରକାର କ୍ଷୋଭ ସୃଷ୍ଟି ହେଉଛି। ଏହା ସତ୍ତ୍ୱେ ବି ସେମାନେ ଓଡ଼ିଶା ଫେରି ଆସିଛନ୍ତି ଏବଂ ତାଙ୍କ ମନରେ ଆଜି ଶାନ୍ତି ସୃଷ୍ଟି ହୋଇଛି। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।